ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ବାଲେଶ୍ୱର ଯେଉଁ ଆଦର୍ଶ ବୁଥ୍ ହୋଇଛି, 146 ନମ୍ବର ବୁଥ୍, ସେଠାରେ ଉପସ୍ଥିତ ଅଛୁ ଏବଂ ସକାଳୁ ସକାଳୁ ଏଠାରେ ଯଦିବା ଟିକେ ବିଳମ୍ବ ହୋଇଥିଲା ଭୋଟଦାନ ପ୍ରକ୍ରିୟାରେ, କିନ୍ତୁ ଏବେ ବ୍ୟବସ୍ଥା ବର୍ତ୍ତମାନ ସ୍ୱାଭାବିକ ହୋଇସାରିଛି ଏବଂ ଧୀରେ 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 ପ୍ରକ୍ରିୟା ଯେଉଁ ରହିଛି ତାହା ଆରମ୍ଭ ହୋଇସାରିଲାଣି। ସିଧାସଳଖ କ୍ୟାମେରାମ୍ୟାନ୍ ପ୍ରଭାତ ଆପଣଙ୍କୁ ସେହି ଦୃଶ୍ୟ ଦେଖାଉଛନ୍ତି। ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ନିର୍ବାଚନ ଯେହେତୁ କୋଭିଡ ସମୟରେ ହେଉଛି, ତେଣୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି କୋଭିଡ ନିୟମକୁ ମାନି କିଭଳି ଭୋଟଦାନ କରାଯିବ। ତ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଶା ଦିଦି, ଏଏନ୍ଏମ୍ ଦିଦି, ଏମାନେ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ସାନିଟାଇଜର, ଗ୍ଲୋଭ୍ସ ଏଠାରେ ରହିଛି ଏବଂ ଯେଉଁ ଭୋଟରମାନେ ଆସୁଛନ୍ତି ସେମାନଙ୍କୁ ସାନିଟାଇଜ ପ୍ରଥମେ କରାଯାଉଛି, ତାଙ୍କର ଥର୍ମାଲ ସ୍କ୍ରିନିଂ ନିଆଯାଉଛି, ସେମାନଙ୍କୁ ଗ୍ଲୋଭ୍ସ ଦିଆଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସାମାଜିକ ଦୂରତା କଥା ରହିଛି, ସାମାଜିକ ଦୂରତା 2 ଗଜର ସାମାଜିକ ଦୂରତା ଯେଉଁ ରହିଛି ତାକୁ ସବୁ ଭୋଟରମାନେ ମାନୁଛନ୍ତି। ଭଲ୍ୟୁଣ୍ଟରମାନଙ୍କୁ ଏଠାରେ ମୁତୟନ କରାଯାଇଛି। ସମସ୍ତେ ଗୋଟିଏ ଲାଇନରେ 2 ମିଟର ଛାଡ଼ି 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 ଛିଡ଼ା ହେଉଛନ୍ତି ଏବଂ ଭିତରକୁ ପ୍ରବେଶ ମଧ୍ୟ ସମାନ ଢଙ୍ଗରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ଲୋକମାନେ ଭିତରକୁ ଯାଉଛନ୍ତି, 3ରୁ 4 ଜଣ ଲୋକ ଗୋଟିଏ ଥରରେ ଭିତରକୁ ଯିବେ ଏବଂ ସେମାନେ ଭୋଟ ଦେଇ ବାହାରିଲା ପରେ ଅନ୍ୟ ଯେଉଁ ଲୋକମାନେ ଅଛନ୍ତି, ଅନ୍ୟ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଭିତରକୁ ଯିବେ। ଆପଣ ସେଇ ଦୃଶ୍ୟ ବର୍ତ୍ତମାନ କ୍ୟାମେରାମ୍ୟାନ୍ ପ୍ରଭାତକୁ କହିବି, ସେ ଦେଖେଇବେ। ଆପଣ ଦେଖିପାରୁଥିବେ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗ୍ଲୋଭ୍ସ ଦିଆଯାଉଛି ଏବଂ ସିଏ ତାପରେ ଭିତରକୁ ଯାଇ ତାଙ୍କର ଯେଉଁ ମତଦାନ ରହିଛି ତାହା ସାବ୍ୟସ୍ତ କରିବେ। ସାନିଟାଇଜ ଦିଆଯାଉଛି, ସାନିଟାଇଜର ଯେଉଁ ରହିଛି ତାହା ମଧ୍ୟ ଭୋଟରମାନଙ୍କୁ ଦିଆଯାଉଛି। ଟିକେ ଭିତରର ଦୃଶ୍ୟ ମଧ୍ୟ ମୁଁ କ୍ୟାମେରାମ୍ୟାନ୍ ପ୍ରଭାତକୁ କହିବି, ସେ ଟିକେ ଦେଖେଇଦେବେ ଆପଣଙ୍କୁ ଭିତରେ କେଉଁଭଳି ଭାବରେ ଭୋଟିଂ ପ୍ରକ୍ରିୟା ଚାଲିଛି, ଭିତରେ କେଉଁଭଳି ଭାବରେ ସାମାଜିକ ଦୂରତାକୁ ରକ୍ଷା କରି ଭୋଟ ଦିଆଯାଉଛି। ପ୍ରାରମ୍ଭିକ ଯେଉଁ ଟେବୁଲ ରହିଛି ସେଠାରେ ଯେଉଁ ବିଭିନ୍ନ ଦଳର ଯେଉଁ ଏଜେଣ୍ଟମାନେ ରହିଛନ୍ତି ସେମାନେ ରହିଛନ୍ତି। ସେମାନେ ରହିବା ପରେ ତାପରେ first polling officer, second polling officer, ଏଇଭଳି ଭାବରେ ଏକ ଯେଉଁ ପ୍ରକ୍ରିୟା ରହିଥାଏ, ଚିରାଚରିତ ପ୍ରକ୍ରିୟା, ସେହି ପ୍ରକ୍ରିୟା ଅନୁସାରେ ବହୁତ ଭିତରେ ଭୋଟିଂ ହେଉଛି ଏବଂ ଲୋକ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଭୋଟରମାନେ ଆସୁଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ଯାଞ୍ଚ କରାଯାଉଛି, ଆଧାର କାର୍ଡ଼ ହେଉ, ଭୋଟର ଆଇଡେଣ୍ଟିଟି କାର୍ଡ଼ ହେଉ, ଏବଂ ସବୁ ଯାଞ୍ଚ ହେଇସାରିଲା ପରେ ସେମାନେ ଯେତେବେଳେ ସବୁ ଠିକ୍ ହେଉଛି ତାଙ୍କୁ ଯେଉଁ ମେସିନ୍ ରହିଛି ସେଠାକୁ ଯିବା ପାଇଁ ପଠାଇ ଦିଆଯାଉଛି ଏବଂ ସେଠାରେ ସେମାନେ ଭୋଟ ଦେଉଛନ୍ତି। ତ ଏଇଭଳି ଭାବରେ ବାଲେଶ୍ୱରର ପ୍ରାୟତଃ ସଦର ଅଞ୍ଚଳ କଥା କହିବା, ପଞ୍ଚାୟତରେ ହେଉଥିବା ବୁଥ୍ କଥା କହିବା, ସବୁ ଜାଗାରେ ପ୍ରାୟତଃ ସମାନ ଢଙ୍ଗରେ ଏଇଭଳି ଭାବରେ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି ଚାଲିଛି ଭୋଟ ପ୍ରକ୍ରିୟା। ତେଣୁ ଆମେ କହିପାରିବା ଯେହେତୁ ଏକ ଚ୍ୟାଲେଞ୍ଜିଂ ସମୟ ବର୍ତ୍ତମାନ ସମୟରେ, ଏଇ ଯେଉଁ କୋଭିଡ ସମୟରେ ଯେତେବେଳେ ଭୋଟ ଦାନ କରାଯାଉଛି, ତ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବା ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଅନେକ ପ୍ରକାର ବନ୍ଦୋବସ୍ତ କରାଯାଇଛି କିଛି। ତେଣୁ ତାକୁ ଆମେ ଯେତେବେଳେ ଦେଖିବା, ନର୍ମାଲ ନିର୍ବାଚନକୁ ଦେଖିବା ଏବଂ ଏହି ନିର୍ବାଚନକୁ ଦେଖିବା, ନିଶ୍ଚିତ ରୂପେ ଅନେକ ଫରକ ଆମେ ବାରିବା। ଜଣେ ଭୋଟର ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ? ଏଇ ଯେଉଁ ଚଳିତ ବ୍ୟବସ୍ଥା କରାଯାଇଛି, କୋଭିଡ ସମୟରେ ଆପଣ ଭୋଟ ଦେବାକୁ ଆସୁଛନ୍ତି, କ'ଣ କହିବେ?
ମୁଁ କ'ଣ କହିବି ଆଉ? ନିୟମ ଅନୁସାରେ କି କାମ ହେଉଛି, ଦୂରତା ରଖିକି କାମ କରାହେଉଛି, ଆଉ କ'ଣ।
ଏଇ ଯେଉଁ ପ୍ରଥମେ ଆଗରୁ ମଧ୍ୟ ଆପଣ ଭୋଟ ଦେଇଛନ୍ତି ଏବଂ ବର୍ତ୍ତମାନ ଭୋଟ ଦେଇଛନ୍ତି, କ'ଣ ଫରକ ଦେଖୁଛନ୍ତି ପୂର୍ବ ନିର୍ବାଚନରେ ଭୋଟ ଦେବା?
ଆଗରୁ ତ ସେମିତି ଲାଇନ୍ ଦିଆ ହେଉଥିଲା, ଏବେ ତ ଦୂରତା ରଖିକିରି, ମାସ୍କ ଲଗେଇକିରି, ହାତରେ ଗ୍ଲୋଭ୍ସ ଲଗେଇକି ଦିଆହେଉଛି, ଆଉ ନା, ଖୁବ ଆନନ୍ଦ ଅଛୁ।
ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ଖୁସି ଅଛନ୍ତି? ଆନନ୍ଦ ଅଛନ୍ତି। ନିଶ୍ଚିତ ରୂପେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି। ମାଉସୀ, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଏବେ ଏଇ ଯେଉଁ କରୋନା ସମୟରେ ଭୋଟ ଦେବା?
এরকম ଥିଲାନି ଆଗର, ଏରକମ ଥିଲାନି, ଆସିଲେ ଦେଲେ ପଳେଇଲେ। ଏବେ ତ ଏଇ ଛାଡ଼େ ଛାଡ଼େ ଠିଆ ହେବା,